ପଡ଼ାରେ ଶ୍ରୀ ଶ୍ରୀ ହିଡ଼ିମ୍ବେଶ୍ୱର ପଞ୍ଚମତମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତ ଓଡ଼ପଡ଼ା ଗ୍ରାମରେ ପୂଜକ ଜିତେନ୍ଦ୍ର ଦାସ, ସଞ୍ଜୟ ପଣ୍ଡା, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଶ୍ରୀ ଶ୍ରୀ ହିଡ଼ିମ୍ବେଶ୍ୱର ପଞ୍ଚମତମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରୁ ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ବାବାଙ୍କର ଅତି ଆପଣାର ଗଇଛ ଫୁଲ, କଳା ଦୁଦୁରା, ଅରଖ ଫୁଲ ଓ ବେଲପତ୍ର ଚଢ଼ାଇ ପୂଜାର୍ଚ୍ଚନା କରିବାକୁ ଭିଡ଼ ଜମାଇଥିଲେ। ଶହ ଶହ ଭକ୍ତଙ୍କର ଭିଡ଼ ଓ ଅତ୍ୟଧିକ ରୁଦ୍ରତାପକୁ ଆଖି ଆଗରେ ରଖି ଯୁବକମାନଙ୍କ ଦ୍ୱାରା ଦହି ସରବତ ଏବଂ ଲେମ୍ବୁ ପାଣି ବିତରଣ କରାଯାଇଥିଲା। 27 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ ଭଜନ ସମାରୋହ, 28 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ 1 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ବାଦିପାଲା ପରିବେଷଣ ହେବା ନେଇ କମିଟି ପକ୍ଷରୁ କୁହାଯାଇଛି। ଉକ୍ତ ଉତ୍ସବରେ ପ୍ରଦୀପ କୁମାର ଭଞ୍ଜ, ଅକ୍ଷୟ ମହାରଣା, ତାପସ କର, ଜୟଦେବ ଘଡ଼େଇ, ଉମାକାନ୍ତ ସ୍ୱାଇଁ, ଶ୍ରୀଧର ଖୁଣ୍ଟିଆ, ପ୍ରଶାନ୍ତ କୁମାର ନାୟକ, ବିଦ୍ୟାଧର ଦାସ, ଗଣେଶ ମହାରଣା, ସନ୍ତାପ ଖୁଣ୍ଟିଆ, ଅଜୟ ଦାସ, ବଳରାମ ଘଡ଼ାଇ, ସୌମ୍ୟରଞ୍ଜନ ସ୍ୱାଇଁ, ସୁଦାମ ପଣ୍ଡା, କଳ୍ପତର ସାମଲ, ସହଦେବ ପଣ୍ଡା, ଦିବ୍ୟରଞ୍ଜନ ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ, ଆମରେଶ ସେଠୀ, ତପନ ସ୍ୱାଇଁ, ଆଦିକାନ୍ତ ଘଡ଼ାଇ, ପ୍ରଶାନ୍ତ କୁମାର ବାରିକ, ମାନସ ସ୍ୱାଇଁ, କ୍ଷେତ୍ରବାସୀ ମହାରଣା, ଜ୍ଞାନପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଅନିତା ସ୍ୱାଇଁ, ଓଡ଼ପଡ଼ା। ବାବାଙ୍କ ପାଖକୁ ଆସୁ, ଦର୍ଶନ କରୁ, ମନ କଥା ସବୁ ଖୋଲି କହିବା ପାଇଁ ଆସିଥାଉ। ଆଉ ଦୀପ ଏମିତି ପିଲାଙ୍କ ପାଇଁ, ପିଲାଙ୍କର ମଙ୍ଗଳ ହେବା ପାଇଁ, ଗାଁର ମଙ୍ଗଳ ହେବା ପାଇଁ ଦୀପ ଜଳାଯାଏ।
କ'ଣ କହିବେ ଏଇ ଯେଉଁ ବାବାଙ୍କ ବିଷୟରେ?
ଏତେ ବର୍ଷ ହେଲା ତ ଘରେ ଆମର ଇଏ କରିଥିନୁ ଥିନୁ, ଏ ବର୍ଷ ତାଙ୍କର ଆଜ୍ଞା ହେଇଛି। ଆଉ ତାଙ୍କରି ମହିମାରୁ ଆମେ ଚଳୁଛୁ। ଏ ବର୍ଷ ସବୁ ଶୁଣିଛନ୍ତି, ଆଉ କ'ଣ ତାକୁ କହିବୁ?
ଏଇ ମେଳାଟି ଆମର ପ୍ରତିବର୍ଷ ଅଳ୍ପ ବହୁତ ଚାଲୁଥିଲା, ଏ ବର୍ଷ ଟିକେ ଅଧିକା ଆକାରରେ କରାହେଉଛି ସମସ୍ତଙ୍କ ପାଇଁ, ଯେମିତି ଠାକୁର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହିଡ଼ିମ୍ବେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ବି କରୁଛି।
ମନ୍ଦିର?
ଏ ମନ୍ଦିର ପାଖାପାଖି, ଆମେ ତ ଜନ୍ମ କେବେ ହେଇନୁ, ଆମ ବାପ ସବୁ କହୁଛନ୍ତି ପାଖାପାଖି 200 କି 300 ବର୍ଷ ପୁରୁଣା ମନ୍ଦିର। ତେଣୁ ସେବେ ଚାଲୁଥିଲା ପ୍ରଥା ହିସାବରେ ଯାହା ପୂଜା ଚାଲି ଆସୁଥିଲା, ଏବେ ଧୀରେ ଧୀରେ ତାକୁ ଅଧିକା କରିକି ନେବା ପାଇଁ ଗ୍ରାମବାସୀମାନଙ୍କର ଆଗ୍ରହ ଏବଂ ପିଲାମାନଙ୍କର ଆଗ୍ରହ ହିସାବରେ ବି ଚାଲିଛି।
ମାନସିକଧାରୀ ଆସିକି ଏଠି ଅଧିକା ପଡ଼ନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି। ଆଉ ଯାହାର ଯେମିତି ଯେ ନିସନ୍ତାନ ଅଛନ୍ତି, ସିଏ ବି ଭଗବାନଙ୍କ ହିଡ଼ିମ୍ବେଶ୍ୱରଙ୍କ ପାଖରେ ଅଧିକା ପଡ଼ିକି ବି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି।
ପ୍ରଦୋଷ କୁମାର ଭଞ୍ଜ। ଆଜି ତ ଜାଗର ମହୋତ୍ସବ ପାଳନ କରିବେ। କାଲି ଅଛି ଭଜନ ସମାରୋହ ଗୋଟେ ଅଛି, ଆଉ ପହରଦିନ ଛୋଟ ଛୁଆଙ୍କ କୁନି ଡ୍ୟାନ୍ସ ଅଛି, କୁନି ପିଲାମାନେ ଡ୍ୟାନ୍ସ କରିବେ ସେ ଅଛି। ଆଉ 1, 2, 3 ଆମର ପାଲା, ବାଦିପାଲା ଅଛି, କୁମୁଦିନୀ ପଣ୍ଡା ଏବଂ ନିରୁପମା ପଣ୍ଡାର ବାଦିପାଲା ଅଛି।
ବାଦିପାଲା।
ଆଉ ସମସ୍ତଙ୍କ ସହଯୋଗତା ଆମର ଚାଲିଛି ଏଠି, ଗାଁ ବାଲାଙ୍କର ସମସ୍ତଙ୍କ ସହଯୋଗ ଅଛି। ଆସିବେ ସବୁ ଦେଖନ୍ତୁ, ପାଲା ଉପଭୋଗ କରନ୍ତୁ ଆଉ ଭଜନ ସନ୍ଧ୍ୟା ଉପଭୋଗ କରନ୍ତୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍ଗଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।